ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ ପରେ ପରବର୍ତ୍ତୀ 10 ଦିନର କାର୍ଯ୍ୟକ୍ରମ କ'ଣ? ବ୍ରିଟେନ ପରମ୍ପରା ଅନୁସାରେ ଅପରେସନ ଲଣ୍ଡନ ବ୍ରିଜ୍ ପ୍ରୋଟୋକଲ ଅନୁସାରେ ଚାଲିବ କାର୍ଯ୍ୟକ୍ରମ। ପରେ ଅନୁଷ୍ଠିତ ହେବ ଅପରେସନ ସ୍ପ୍ରିଙ୍ଗ ଟାଇଡ୍। ମହାରାଣୀଙ୍କ ମୃତ୍ୟୁ ନେଇ ପ୍ରଧାନମନ୍ତ୍ରୀ ପ୍ରଥମ ସଦସ୍ୟ ଭାବେ ବିବୃତ୍ତି ପ୍ରଦାନ କରିବେ। ପରେ ଦେଶ ଉଦ୍ଦେଶ୍ୟରେ ଏ ଘୋଷଣା କରିବେ ପ୍ରିନ୍ସ ଚାର୍ଲସ। ଏ ଘୋଷଣା ପରେ ରୟାଲ ଫ୍ୟାମିଲି ୱେବସାଇଟ୍ କଳା ରଙ୍ଗରେ ପରିବର୍ତ୍ତିତ ହେବ। ସେହିପରି ବ୍ରିଟେନ ସରକାରଙ୍କ ୱେବସାଇଟ୍ରେ କଳା ବ୍ୟାନର ପ୍ରଦର୍ଶିତ ହେବ। ମୃତ୍ୟୁର 10 ଦିନ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ମୃତ୍ୟୁ ଦିବସକୁ ଡି ଡେ କୁହାଯାଉଥିବା ବେଳେ ପରବର୍ତ୍ତୀ ଦିବସକୁ D1, D2 ଆଦି ନାମରେ ଗଣତି କରାଯିବ। ପ୍ରଥମ ଦିନରେ ଆସେସନ୍ କାଉନସିଲ୍ ଦ୍ୱାରା ଚାର୍ଲସ ସିଂହାସନ ଆରୋହଣ କରିବେ। ଦ୍ୱିତୀୟ ଦିନରେ ରାଣୀଙ୍କ କଫିନ୍ ବକିଂହାମ୍ ପ୍ୟାଲେସକୁ ନିଆଯିବ। ଅପରେସନ୍ ୟୁନିକର୍ନ ଅନୁସାରେ ତାଙ୍କ କଫିନ୍କୁ ରୟାଲ ଟ୍ରେନ୍ରେ ସ୍କଟଲ୍ୟାଣ୍ଡରୁ ଲଣ୍ଡନକୁ ଅଣାଯିବ। ଯଦି ତାହା ସମ୍ଭବ ନ ହୁଏ, ତେବେ ଅପରେସନ୍ ଓଭରଷ୍ଟଡି ଅନୁସାରେ କଫିନ୍କୁ ବିମାନରେ ଲଣ୍ଡନ ଅଣାଯିବ। ତୃତୀୟ ଦିନରୁ ପଞ୍ଚମ ଦିନ ଯାଏ ୱେଷ୍ଟମିନିଷ୍ଟର ହଲ୍ରେ ଚାର୍ଲସ ବିଭିନ୍ନ ଶୋକ କାର୍ଯ୍ୟକ୍ରମରେ ଭାଗ ନେବେ। ପରେ ସେ ନୂଆ ଶାସକ ଭାବେ ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ। ନର୍ଦର୍ନ ଆୟାରଲାଣ୍ଡରେ ପହଞ୍ଚିବା ପରେ ସେ ବେଲଫାଷ୍ଟସ୍ଥିତ ସେଣ୍ଟ ଆନେ କ୍ୟାଥେଡ୍ରାଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଅପରେସନ୍ ଲାୟନ୍ ଅନୁସାରେ ରାଣୀଙ୍କ କଫିନ୍ ବକିଂହାମ୍ ପ୍ୟାଲେସରୁ ପ୍ୟାଲେସ୍ ଅଫ୍ ୱେଷ୍ଟମିନିଷ୍ଟରକୁ ନିଆଯିବ। ସେଠାରେ ୱେଷ୍ଟମିନିଷ୍ଟର ହଲ୍ରେ ଏକ ଶୋକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଷଷ୍ଠରୁ ନବମ ଦିନ ଯାଏ ରାଣୀଙ୍କ କଫିନ୍ ୱେଷ୍ଟମିନିଷ୍ଟର ହଲ୍ରେ ରହିବ, ଯାହାକୁ କୁହାଯାଏ ଅପରେସନ୍ ଫିଦର। ଦୈନିକ 23 ଘଣ୍ଟା ହିସାବରେ ସେଠାରେ ଲୋକେ ରାଣୀଙ୍କୁ ଶେଷ ଦର୍ଶନ କରିବେ। ଏଥିଲାଗି ଭିଆଇପି ମାନଙ୍କୁ ଟିକେଟ୍ ପ୍ରଦାନ କରାଯିବ। ଏହି ସମୟ ମଧ୍ୟରେ ଚାର୍ଲସ ୱେଲ୍ସକୁ ଯିବେ ଏବଂ ସେଠାରେ ଲିଆଣ୍ଡାଫ କ୍ୟାଥେଡ୍ରାଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଶେଷରେ ରାଣୀଙ୍କ ଶେଷକୃତ୍ୟ କରାଯିବ, ଯାହାର କୋଡ୍ ନେମ୍ ରହିଛି ଲଣ୍ଡନ ବ୍ରିଜ୍।
ଅଲବିଦା ଏଲିଜାବେଥ ଦୁଇ। ତେବେ 21 ଏପ୍ରିଲ 1926ରେ ଏଲିଜାବେଥ ଦ୍ୱିତୀୟଙ୍କର ଜନ୍ମ। ଜର୍ଜ ଛଅ ଏବଂ ଏଲିଜାବେଥ ଆଞ୍ଜେଲାଙ୍କ ଝିଅ ଥିଲେ ଏଲିଜାବେଥ ଦ୍ୱିତୀୟ। ତାଙ୍କ ଶ୍ରଦ୍ଧାନାମ ଥିଲା ଲିଲିବେଟ୍। ସାହି ପରିବାର ସଦସ୍ୟ ଏବଂ ତାଙ୍କ ଘନିଷ୍ଠମାନେ ଏଲିଜାବେଥ ଦ୍ୱିତୀୟଙ୍କୁ ଲିଲିବେଟ୍ ଡାକୁଥିଲେ। ତେବେ ଏଲିଜାବେଥ ଦ୍ୱିତୀୟ କେବେ ସ୍କୁଲ ଯାଇନଥିବା ବେଳେ ବ୍ରିଟିଶ ସମ୍ବିଧାନ ଉପରେ ପ୍ରଗାଢ଼ ଜ୍ଞାନ ରଖିଥିଲେ। 1947 ନଭେମ୍ବର 20ରେ ଗ୍ରୀକ୍ ପ୍ରିନ୍ସ ଫିଲିପକୁ ବିବାହ କରିଥିଲେ। ଏଲିଜାବେଥ ଦ୍ୱିତୀୟ 1948ରେ ବଡ଼ ପୁଅ ପ୍ରିନ୍ସ ଚାର୍ଲସଙ୍କ ଜନ୍ମ ହୋଇଥିଲା। 1953ରେ ମହାରାଣୀ ଭାବରେ ଶପଥ ନେଇଥିଲେ ଏଲିଜାବେଥ ଦ୍ୱିତୀୟ। 70 ବର୍ଷ ଧରି ସାମ୍ରାଜ୍ୟ ସମ୍ଭାଳିଥିଲେ ମହାରାଣୀ ଏଲିଜାବେଥ ଦ୍ୱିତୀୟ। ବ୍ରିଟେନ ସମେତ 15 ରାଷ୍ଟ୍ରର ସେ ମହାରାଣୀ ଥିଲେ। କ୍ୱିନ୍ ଏଲିଜାବେଥ ଦ୍ୱିତୀୟଙ୍କ ଜୀବନୀକୁ ନେଇ ନେଟଫ୍ଲିକ୍ସ ପ୍ରସ୍ତୁତ କରିଛି ଦ କ୍ରାଉନ୍ ୱେବ୍ ସିରିଜ୍।